ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଜୋସେଫ, ଆପଣମାନେ ଦେଖୁଛନ୍ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜେଡି ଟେକ୍ ପରିବାର। ଆଜି ଭିଡ଼ିଓରେ ମୁଇଁ ଆପଣଙ୍କୁ ବତାବି କି ଆପଣମାନେ ଏଇ ଟାଇପ୍ର ଷ୍ଟାଟସ୍ ଭିଡ଼ିଓ କେନ୍ତା ନିଜର କାଇନମାଷ୍ଟର ବନେଇ ପାରବେ। ତ ଆମେ ବିନା କିଛି ଟାଇମ୍ ୱେଷ୍ଟ କରି ଭିଡ଼ିଓକୁ ଷ୍ଟାର୍ଟ କର୍ମା। ଭିଡ଼ିଓରେ ଯାହା ବି କିଛି ମେଟେରିଆଲ୍ ୟୁଜ୍ ହେବା, ସେସବୁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବା, ଆପଣ ସେ ଜାଗାରୁ ଡାଉନଲୋଡ଼ କରିପାରିବେ। ତ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିଦେମା, ଦେଖମା ଏଇ କାଣା କାଣା ଆଉ କରବାକେ ପଡ଼ବା। ଭିଡ଼ିଓକୁ ଷ୍ଟାର୍ଟ କରବା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ ନାଇଁ କରବା ତ ଲାଇକ୍ କରିଦିଅ, ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କରବା ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇକରି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରବାଟା ନାଇଁ ଭୁଲବେ। ଆଉ କମେଣ୍ଟ ସେକ୍ସନ୍କେ ଯାଇକରି କିଛି ବି ଗୋଟେ ଭଲ୍ କମେଣ୍ଟଟେ କରିଦେବେ, ଯାହା ବି ଆପଣଙ୍କୁ ଭଲ ଲାଗୁଛି ଆପଣମାନେ କମେଣ୍ଟ କରିଦେବେ। ଯଦି କିଛି ଡାଉଟ୍, କିଛି ପ୍ରୋବ୍ଲେମ୍ ଅଛି ତ ଆପଣମାନେ ବି କମେଣ୍ଟ କରିପାରିବେ। ଯଦି ଆପଣମାନେ ମୋର ସାଙ୍ଗେ କଣ୍ଟାକ୍ଟ ରହିବାକୁ ଚାହୁଁଛନ୍ତି ତ ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ଏଇଟା ହେଉଛି ମୋ ଇନଷ୍ଟାଗ୍ରାମ ଆକାଉଣ୍ଟ ଆଉ ମୋର ୟୁଜର୍ ଆଇଡି ହେଉଛି ଜୋସେଫ ତାଣ୍ଡି। ଆପଣମାନେ ଯାଇକରି ଫଲୋ ବି କରିଦେଉନ୍। ତ ଫ୍ରେଣ୍ଡସ୍, ମୁଇଁ କାଇନମାଷ୍ଟର ଆପ୍ଲିକେସନ୍ ଓପନ୍ କରିଦେଇଛେ। ବର୍ତ୍ତମାନ ଆପଣଙ୍କୁ ପ୍ଲସ୍ ଆଇକନ୍ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଆପଣଙ୍କୁ ସିମ୍ପଲି ସେକେଣ୍ଡ ରେସିଓରେ କ୍ଲିକ୍ କରବା ଅଛି। ତ ମୁଇଁ ସିମ୍ପଲି କ୍ଲିକ୍ କରିଦେଉଛେ। କ୍ଲିକ୍ କଲା ପରେ ଆପଣଙ୍କୁ ବ୍ୟାକ୍ ଯିବା ଅଛି। ବ୍ୟାକ୍ ଗଲା ପରେ ଦେଖ, ଆପଣମାନେ ସିମ୍ପଲି ସେଟିଂକେ ଯିବେ। ସେଟିଂକେ ଗଲା ପରେ ଆପଣଙ୍କୁ ଏଡ଼ିଟିଂକେ ଯିବା ଅଛି। ଏଡ଼ିଟିଂକେ ଗଲା ପରେ ଦେଖ, ଏଇଟାକେ ଆପଣଙ୍କୁ କରବା ଅଛି ଫୁଲ୍ ସ୍କ୍ରିନ୍। ତ ଆପଣ କରିଦେବେ ଏଇଟା ଫୁଲ୍ ସ୍କ୍ରିନ୍। ଫୁଲ୍ ସ୍କ୍ରିନ୍ କଲା ପରେ ଦେଖ, ଆପଣଙ୍କୁ ଏଇଟା କରବା ଅଛି। ଆପଣମାନେ ଦେଖିପାରୁଥିବେ default duration of photo clip ଯେନ୍ ଅଛି, ଏଇଟାକେ ଆପଣମାନେ ସିମ୍ପଲି 3ରେ ରଖିବେ। 3ରେ ରଖିଲା ପରେ ଆପଣଙ୍କୁ ବ୍ୟାକ୍ ଯିବା ଅଛି। ବ୍ୟାକ୍ ଗଲା ପରେ ଦେଖ, ଆପଣଙ୍କୁ ମିଡ଼ିଆକେ ଯିବା ଅଛି ଓ ଆପଣମାନେ ଯେନ୍ ଫଟୋ ବନାବାକେ ଯାଉଛନ୍, ଆପଣଙ୍କୁ ସେ ଫଟୋକେ ଏଇ ଜାଗାରେ ଆଡ଼୍ କରବା ଅଛି। ତ ମୁଇଁ ସିମ୍ପଲି ଆଡ଼୍ କରିଦେଉଛେ। ତ ଫ୍ରେଣ୍ଡସ୍, ମୁଇଁ କେତେଟା ଫଟୋକେ ଆଡ଼୍ କରିଦେଉଛେ, ଆପଣମାନେ ବି କେତେଟା ଫଟୋକେ ଆଡ଼୍ କରିଦେବେ। ଆଡ଼୍ କଲା ପରେ ଆଗକେ କାଣା କରାଯିବା, ମୁଇଁ ସେ ସବୁ କଥା ମୁଇଁ ଆପଣଙ୍କୁ ପରେ କହିଦେବି। ତାପରେ ଆପଣମାନେ ସିମ୍ପଲି ବ୍ୟାକ୍ କରିବେ। ଯେତେଟା ଫଟୋ ବି ଆପଣମାନେ ଆଡ଼୍ କଲେ, ତାପରେ ଆପଣମାନେ ସିମ୍ପଲି ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ଦେଖ, ଆପଣଙ୍କୁ ଏବେ କାଣା କରବା ଅଛି। ଦେଖ, ସବୁ ଫଟୋରେ ଆପଣମାନେ ସିମ୍ପଲି କ୍ଲିପ୍ ଗ୍ରାଫିକ୍ସଟା ୟୁଜ୍ କରିବେ। ତ ମୁଇଁ ସିମ୍ପଲି ଫଟୋରେ କ୍ଲିକ୍ କରୁଛେ, କ୍ଲିପ୍ ଗ୍ରାଫିକ୍ସକେ ଗଲି। ଯଦି ଆପଣ ନାଇଁ ଜାଣବା କ୍ଲିପ୍ ଗ୍ରାଫିକ୍ସ କେନ୍ତା ଡାଉନଲୋଡ଼ କରାଯାଇସି, କେନ୍ତା କରି ଇଫେକ୍ଟ ସବୁ ଡାଉନଲୋଡ଼ କରାଯାଇସି, କେନ୍ତା ଟ୍ରାଞ୍ଜିସନ୍ ଇଫେକ୍ଟ ଡାଉନଲୋଡ଼ କରାଯାଇସି, ତାର ଉପରେ ମୁଇଁ ଅଲରେଡ଼ି ଗୋଟେ ଭିଡ଼ିଓଟା ବନେଇଛେ। ଆପଣମାନେ ଏଇ ଭିଡ଼ିଓଟା ଦେଖି ସାରିଲା ପରେ ଆପଣମାନେ ସେ ଭିଡ଼ିଓଟା ନିଶ୍ଚୟ ଦେଖିବେ। ତା ଲିଙ୍କଟା ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ, ଆପଣମାନେ ସେ ଜାଗାରୁ ଦେଖିପାରିବେ। ତାପରେ ଆପଣମାନେ ସିମ୍ପଲି ଡାଉନଲୋଡ଼ କରି ଏଇଟାକେ ଆଡ଼୍ କରିଦେବେ। ଆପଣମାନେ ଯେନ୍ ଯେନ୍ଟା ବି ଆଡ଼୍ କଲେ ଚଲବା, ମୁଇଁ ସିମ୍ପଲି ଆଡ଼୍ କରିଦେଉଛେ। ଆପଣମାନେ ଅଲଗା ଅଲଗା ଇଫେକ୍ଟ ସବୁ ଆଡ଼୍ କରିବେ। ତ ଆପଣମାନେ ସିମ୍ପଲି କ୍ଲିପ୍ ଗ୍ରାଫିକ୍ସକେ ଯାଇ ଯାଇ ଅଲଗା ଅଲଗା ଇଫେକ୍ଟ ସବୁ ଆଡ଼୍ କରିଦେବେ। ତ ମୁଇଁ ସିମ୍ପଲି ଆଡ଼୍ କରିଦେଉଛେ। ମୁଇଁ ଯେନ୍ତା ଆଡ଼୍ କରୁଛେ, ଆପଣମାନେ ବି ସେନ୍ତା ଆଡ଼୍ କରିଦେବେ। ଆପଣମାନେ ଅଲଗା କିଛି ଇଫେକ୍ଟ ବି ଆଡ଼୍ କରିପାରିବେ, ମୁଇଁ ଯେନ୍ଟା ଆଡ଼୍ କରୁଛେ ସେଟା ବୋଲି ନାଇଁ ସେ। ବର୍ତ୍ତମାନ ମୁଇଁ ସବୁ ଫଟୋରେ କ୍ଲିପ୍ ଗ୍ରାଫିକ୍ସଟା ଆଡ଼୍ କରିଦେଇଛେ। ବର୍ତ୍ତମାନ ଆପଣଙ୍କୁ କାଣା କରବା ଅଛି ଦେଖ, ଆପଣଙ୍କୁ ଏବେ ଟ୍ରାଞ୍ଜିସନ୍ ଇଫେକ୍ଟଟା ଆଡ଼୍ କରବା ଅଛି। ତ ଆପଣମାନେ ସିମ୍ପଲି ପ୍ଲସ୍ ଆଇକନ୍କେ ଯିବେ ଓ ଟ୍ରାଞ୍ଜିସନ୍ ଇଫେକ୍ଟଟା ଆଡ଼୍ କରିଦେବେ। ଆପଣମାନେ ଅଲଗା ଅଲଗା ଇଫେକ୍ଟ ବି ଆଡ଼୍ କରିପାରିବେ। ତ ମୁଇଁ ସିମ୍ପଲି ଆଡ଼୍ କରିଦେଉଛେ। ଆଡ଼୍ କଲା ପରେ ଦେଖ, ମୁଇଁ ସିମ୍ପଲି ଆଡ଼୍ କରିଦେଉଛେ। ଆପଣମାନେ ବି ଅଲଗା ଅଲଗା ଇଫେକ୍ଟ ଆଡ଼୍ କରିବେ ତ ଭଲ୍ ଦେଖାଯିବା। ତ ମୁଇଁ ସିମ୍ପଲି ଆଡ଼୍ କରିଦେଉଛେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଇଁ କ୍ଲିପ୍ ଗ୍ରାଫିକ୍ସଟା ଆଡ଼୍ କରିଦେଇଛେ ଆଉ ଟ୍ରାଞ୍ଜିସନ୍ ଇଫେକ୍ଟ ବି ଆଡ଼୍ କରିଦେଇଛେ ଆଉ ଆମର ଭିଡ଼ିଓଟା 14 ସେକେଣ୍ଡ ତକ ହେଇଯାଇଛେ। ବର୍ତ୍ତମାନ ଆପଣଙ୍କୁ କାଣା କରବା ଅଛି ଦେଖ, ଇ ଭିଡ଼ିଓ କରିଦେବା ଅଛି ଏକ୍ସପୋର୍ଟ। ତ ମୁଇଁ ସିମ୍ପଲି ଭିଡ଼ିଓ କରିଦେଉଛେ ଏକ୍ସପୋର୍ଟ। ଆପଣମାନେ ବି କରିଦେବେ ଏକ୍ସପୋର୍ଟ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମ ଭିଡ଼ିଓଟା ପୁରା ଏକ୍ସପୋର୍ଟ ହେଇଯାଇଛି। ବର୍ତ୍ତମାନ ଆପଣମାନେ ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ଦେଖ, ଆପଣଙ୍କୁ ମିଡ଼ିଆକେ ଯିବା ଅଛି ଆଉ ଆପଣ ଯେନ୍ ଭିଡ଼ିଓଟା ଏକ୍ସପୋର୍ଟ କଲେ, ସେ ଭିଡ଼ିଓକୁ ଆପଣମାନେ ସିମ୍ପଲି ଆଡ଼୍ କରିବେ। ଆଡ଼୍ କଲା ପରେ ଆପଣମାନେ ଦେଖିବେ ଆପଣଙ୍କ ଭିଡ଼ିଓଟା କେତେ ସେକେଣ୍ଡ ତକ ହେଇଗଲା। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋରଟା 28 ସେକେଣ୍ଡ ତକ ହେଇଯାଇଛେ। ଯଦି ଆପଣ ଭିଡ଼ିଓଟା କମ୍ ସେକେଣ୍ଡ ତକ ହେଇଛେ, ମାନେ 28ରୁ ଯଦି କମ୍ ହେଇଛେ, ତ ଆପଣମାନେ ଆଉ ଥରେ ଆଡ଼୍ କରିବେ। ଯେତେବେଳେ ତକ ଆପଣ 28 ସେକେଣ୍ଡ ନାଇଁ ହେଉଛି, ଆପଣମାନେ ସେତେବେଳେ ତକ ଆପଣମାନେ ଆଡ଼୍ କରିବେ। ଆଉ ଯଦି ଆପଣଙ୍କର 28 ସେକେଣ୍ଡରୁ ଯଦି ଅଧିକ ହେଇଯାଉଛେ, ତ ଆପଣମାନେ ସିମ୍ପଲି ଟିକେ କାଟିଦେବେ। ତ ମୁଇଁ ସିମ୍ପଲି 28 ସେକେଣ୍ଡ ହେଇଗଲା ମୋରଟା। ତାପରେ ଆପଣଙ୍କୁ ସିମ୍ପଲି ବ୍ୟାକ୍ ଯିବା ଅଛି। ବ୍ୟାକ୍ ଗଲା ପରେ ଦେଖ, ଏବେ ଆମର ଭିଡ଼ିଓଟା 28 ସେକେଣ୍ଡ ତକ ହେଇଯାଇଛି। ବର୍ତ୍ତମାନ ଆପଣମାନେ ଏ ଭିଡ଼ିଓ କରିଦେବେ ଏକ୍ସପୋର୍ଟ। ତ ମୁଇଁ ସିମ୍ପଲି କରିଦେଉଛି ଏଟାକେ ଏକ୍ସପୋର୍ଟ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମର ସେକେଣ୍ଡ ଭିଡ଼ିଓଟା ବି ଏକ୍ସପୋର୍ଟ ହେଇଯାଇଛି। ବର୍ତ୍ତମାନ ଆପଣମାନେ ସିମ୍ପଲି ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ଏବେ ଗୋଟେ ଭିଡ଼ିଓଟା ଆଡ଼୍ କରବା ଅଛି। ତ ଆପଣମାନେ ସିମ୍ପଲି ଲେୟାରକେ ଯିବେ। ଲେୟାର ଗଲା ପରେ ମିଡ଼ିଆକେ ଯିବେ ଆଉ ଆପଣମାନେ ସେ ଭିଡ଼ିଓକେ ଆଡ଼୍ କରିଦେବେ। ତାର ଲିଙ୍କ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ, ଆପଣ ଡାଉନଲୋଡ଼ କରିପାରିବେ। ତ ଆପଣମାନେ ସିମ୍ପଲି ଭିଡ଼ିଓକେ ଆଡ଼୍ କରିବେ। ଆଡ଼୍ କଲା ପରେ ଏଟାକେ ଆପଣମାନେ କରିଦେବେ ଫୁଲ୍ ସ୍କ୍ରିନ୍। ଫୁଲ୍ ସ୍କ୍ରିନ୍ କରବା ଲାଗି ଆପଣଙ୍କୁ ସିମ୍ପଲି ଅପସନ୍ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଏଟାକେ ଆପଣମାନେ ସିମ୍ପଲି ସେକେଣ୍ଡ ଅପସନ୍ କ୍ଲିକ୍ କରିଦେବେ, ତ ଏଇଟା ଫୁଲ୍ ସ୍କ୍ରିନ୍ ହେଇଯିବା। ବର୍ତ୍ତମାନ ଆପଣମାନେ ସିମ୍ପଲି ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ଦେଖ, ଆପଣମାନେ ଯେନ୍ ଭିଡ଼ିଓଟା ଏବେ ଆଡ଼୍ କଲେ, ସେ ଭିଡ଼ିଓରେ ଆପଣମାନେ ସିମ୍ପଲି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଯିବା ଅଛି ଏବେ କ୍ରୋମା କିକେ। କ୍ରୋମା କି ଗଲା ପରେ ଦେଖ, ଆପଣଙ୍କୁ ଏଟାକେ ଏନାବଲ୍ କରିଦେବା ଅଛି। ଆଉ କି କଲର୍ ଯେନ୍ ଦେଖାଯାଉଛି, ଆପଣଙ୍କୁ ଇନେକେ ଯିବା ଅଛି। ଇନେ ଗଲା ପରେ ଏଟାକେ ଆପଣମାନେ ସିମ୍ପଲି ବ୍ଲୁରେ ସିଲେକ୍ଟ କରିବେ। ବ୍ଲୁରେ ସିଲେକ୍ଟ କଲା ପରେ ଦେଖ, ଆପଣଙ୍କୁ ବ୍ୟାକ୍ ଯିବା ଅଛି। ବ୍ୟାକ୍ ଗଲା ପରେ ଦେଖ, ଫାର୍ଷ୍ଟରେ ଯେନ୍ ଆପଣ ଦେଖୁଛନ୍, ଏଇଟା 28 କି କେତେ ଗୋଟେ ଥିବା ଆପଣଙ୍କଟା, ଏଟାକେ ଆପଣମାନେ ସିମ୍ପଲି ଟିକେ 50 ତକ ରଖିଦେବେ।
ତ ମୁଇଁ ସିମ୍ପଲି ଏଇଟା 50 କରିଦେଉଛେ। 50 କଲା ପରେ ଦେଖ, ତାପରେ ଆପଣମାନେ ସିମ୍ପଲି ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ଦେଖ, ଆପଣଙ୍କୁ ଏବେ ଦେଖବା ଅଛି ଆପଣଙ୍କର ଭିଡ଼ିଓଟା କେନ୍ ତକ ଅଛି। ତ ଆମର ସେକେଣ୍ଡ ଭିଡ଼ିଓଟା ଦେଖ, ମାନେ ଆମର ଲେୟାରର ଭିଡ଼ିଓଟା ଇ ତକ ଅଛି, ମାନେ 26 ସେକେଣ୍ଡ ତକ ଅଛି। ତ ଆମେ ଯେନ୍ ବେକାରିଆ ପାର୍ଟ ଅଛି, ଏଟାକେ ଆମେ ସିମ୍ପଲି ଟ୍ରିମ୍ କରିଦେମା। ତ ଆମେ ସିମ୍ପଲି ଇ ଜାଗାରେ କ୍ଲିକ୍ କର୍ମା ଆଉ ଏଟାକେ ଟ୍ରିମ୍ ଟୁ ରାଇଟ୍ କରିଦେମା। ତ ଆମର ଭିଡ଼ିଓଟା ଠିକ୍ଠାକ୍ ହେଇଯିବା। ବର୍ତ୍ତମାନ ଆପଣମାନେ ବ୍ୟାକ୍ ଯିବେ ଆଉ ଏଟାକେ ଆପଣମାନେ କରିଦେବେ ଏକ୍ସପୋର୍ଟ। ତ ମୁଇଁ ସିମ୍ପଲି ଏଇଟା କରିଦେଉଛେ ଏକ୍ସପୋର୍ଟ। ଆପଣ ଦେଖିପାରୁଥିବେ ଆମ ଭିଡ଼ିଓଟା ପୁରା ଏକ୍ସପୋର୍ଟ ହେଇଯାଇଛି। ବର୍ତ୍ତମାନ ଆପଣମାନେ ବ୍ୟାକ୍ ଯିବେ, ଆଉ ଥରେ ଆପଣମାନେ ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ଆପଣଙ୍କୁ ଆଉ ଥରେ ପ୍ଲସ୍ ଆଇକନ୍ କ୍ଲିକ୍ କରବା ଅଛି ଆଉ ଆପଣଙ୍କୁ 9:16ରେ କ୍ଲିକ୍ କରିଦେବା ଅଛି। କ୍ଲିକ୍ କଲା ପରେ ଦେଖ, ଆପଣଙ୍କୁ ଆଉ ଥରେ ବ୍ୟାକ୍ ଯିବା ଅଛି। ବ୍ୟାକ୍ ଗଲା ପରେ ଦେଖ, ଆପଣଙ୍କୁ ମିଡ଼ିଆକେ ଯିବେ। ମିଡ଼ିଆ ଗଲା ପରେ ଆପଣମାନେ ଯେନ୍ଟା ସେକେଣ୍ଡରେ ଆପଣମାନେ ଏକ୍ସପୋର୍ଟ କରିଥିଲେ, ଆପଣମାନେ ସିମ୍ପଲି ସେ ଭିଡ଼ିଓକେ ଏଡ୍ କରିଦେବେ। ଏଡ୍ କଲା ପରେ ଦେଖ, ଏଇଟା 29 ସେକେଣ୍ଡ ତକ ଅଛି, ମାନେ 28 ସେକେଣ୍ଡ ତକ ଥିଲା, ଏଇଟା 28 29 ସେକେଣ୍ଡ ତକ ଅଛି। ତାପରେ ଆପଣଙ୍କୁ ଭିଡ଼ିଓରେ କ୍ଲିକ୍ କରବା ଅଛି, ଏଇଟାକେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରବା ଅଛି। ତ ଆପଣମାନେ ସିମ୍ପଲି କଲର୍କେ ଯିବେ, କଲର୍ ଫିଲ୍ଟରକେ ଯିବେ। ଗଲା ପରେ ଦେଖ, ଆପଣଙ୍କୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ଗୋଟେ ଖୋଜିବା ଅଛି। ଏଇଟା ଅଛି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର, ଇନେ କ୍ଲିକ୍ କରବା ଅଛି, ଏଇଟା ଫାର୍ଷ୍ଟରେ କ୍ଲିକ୍ କରିଦେବେ। ତ ଏଇଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଯିବା। ବର୍ତ୍ତମାନ ଆପଣଙ୍କୁ ବ୍ୟାକ୍ ଯିବା ଅଛି। ବ୍ୟାକ୍ ଗଲା ପରେ ଆପଣମାନେ ଯେନ୍ଟା ଏବେ ଏକ୍ସପୋର୍ଟ କଲେ, ସେଟାକେ ଆପଣମାନେ ସିମ୍ପଲି ଜାରୁ ଏଡ୍ କରିବେ। ତ ମୁଇଁ ସିମ୍ପଲି ଏଡ୍ କରିଦେଉଛେ। ଏଡ୍ କଲା ପରେ ଦେଖ, ମୁଇଁ ସିମ୍ପଲି ଏଡ୍ କଲି, ଏଇଟା ବି ଆମେ ଫୁଲ୍ ସ୍କ୍ରିନ୍ କରିଦେମା। ତ ମୁଇଁ ସିମ୍ପଲି ଫୁଲ୍ ସ୍କ୍ରିନ୍ କରିଦେଉଛେ। ଫୁଲ୍ ସ୍କ୍ରିନ୍ କଲା ପରେ ଦେଖ, ଆପଣଙ୍କୁ ଆଉ ଥରେ ଯିବା ଅଛି କ୍ରୋମା କିକେ। କ୍ରୋମା କି ଗଲା ପରେ ଏଟାକେ ଆପଣମାନେ ସିମ୍ପଲି ଏନାବଲ୍ କରିଦେବେ। ଏବେ ଆପଣଙ୍କୁ କି କଲର୍କେ ଯିବା ଅଛି ଆଉ ଇନେ ସିଲେକ୍ଟ କରବା ଅଛି ଗ୍ରୀନ୍କେ। ତ ମୁଇଁ ସିମ୍ପଲି ଗ୍ରୀନ୍କେ ସିଲେକ୍ଟ କରିଦେଉଛେ। ସିଲେକ୍ଟ କଲା ପରେ ଆପଣଙ୍କୁ ବ୍ୟାକ୍ ଯିବା ଅଛି। ବ୍ୟାକ୍ ଗଲା ପରେ ଏଟାକେ ବି ଆପଣ କରିଦେବେ 50 ତକ୍। ତ ମୁଇଁ ସିମ୍ପଲି ଏଟାକେ 50 କରିଦେଉଛେ। 50 କଲା ପରେ ଆପଣମାନେ ସିମ୍ପଲି ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ଦେଖ କି ବେକାରିଆ ପାର୍ଟ ରହିଯାଉଛି, ଆପଣମାନେ ସେଟାକେ ଟ୍ରିମ୍ କରିବେ। ତ ମୁଇଁ ସିମ୍ପଲି ଟ୍ରିମ୍ ନାଇଁ କରି କରି ଏଇଟାକେ ଟିକେ ପଛକେ କରିଦେଉଛେ। ଆପଣମାନେ ଟ୍ରିମ୍ ବି କରିପାରିବେ, ଯେନ୍ତା ମୁଇଁ ପଛର ଭିଡ଼ିଓରେ କରିଥିଲି ସେନ୍ତା ଆପଣମାନେ କରିପାରିବେ। କଲା ପରେ ଦେଖ, ଆପଣଙ୍କୁ ବ୍ୟାକ୍ ଯିବା ଅଛି, ସରି, ବ୍ୟାକ୍ ଯିବା ଅଛି। ବ୍ୟାକ୍ ଗଲା ପରେ ଦେଖ, ଆପଣଙ୍କୁ ଗୋଟେ ଭିଡ଼ିଓଟା ଏଡ୍ କରବା ଅଛି, ତାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ, ଆପଣ ଡାଉନଲୋଡ୍ କରିପାରିବେ। ତ ମୁଇଁ ସିମ୍ପଲି ସେ ଭିଡ଼ିଓକେ ଏଡ୍ କରିଦେଉଛେ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆପଣଙ୍କୁ ଏଇ ଭିଡ଼ିଓଟା ଏଡ୍ କରବା ଅଛି। ଏଡ୍ କଲା ପରେ ଦେଖ, ଏଟାକେ ଆପଣ ସିମ୍ପଲି ରୋଟେଟ୍ କରିବେ। ତ ଆପଣ ସିମ୍ପଲି ଏଜାରେ କ୍ଲିକ୍ କରି ଏଇଟାକେ ଟିକେ ରୋଟେଟ୍ କରିଦେବେ। ରୋଟେଟ୍ କରି ଆପଣଙ୍କୁ ଏଇ ଟାଇପ୍ର ରଖବା ଅଛି। ରଖଲା ପରେ ଆପଣଙ୍କୁ ଏଇଟା କରବା ଅଛି ଫୁଲ୍। ତ ଆପଣ ସିମ୍ପଲି ଏଜାରେ କଲେ ନାଇଁ ହୁଏ, ତ ଆପଣ ସିମ୍ପଲି ଏଇଟାକେ ଟିକେ ବଢ଼େଇ କରି ଏଇଟାକେ ଫୁଲ୍ କରିଦେବେ। ଆପଣ ଏଇ ହିସାବ ବଢ଼ାବେ, ବଢ଼େଇ କରି ଏଇଟାକେ ଫୁଲ୍ କରିଦେବେ। ଫୁଲ୍ କଲା ପରେ ଦେଖ, ମୁଇଁ ଫୁଲ୍ କରିଦେବେ। ଏଇଟା ହେଉଛି ଗୋଟେ ବ୍ଲାକ୍ ସ୍କ୍ରିନ୍ଟେ। ତ ଆପଣ ବ୍ଲାକ୍ ସ୍କ୍ରିନ୍କେ ହଟାଇବା ଲାଗି ତ ଆପଣ ଜାଣିଥିବେ, ଆପଣଙ୍କୁ ବ୍ଲେଣ୍ଡିଂକେ ଯିବା ଅଛି, ଏଇଟା କରବା ଅଛି ସ୍କ୍ରିନ୍। ତ ମୁଇଁ ସିମ୍ପଲି ଏଇଟା କରିଦେଉଛି ସ୍କ୍ରିନ୍। ସ୍କ୍ରିନ୍ କଲା ପରେ ଆପଣ ସିମ୍ପଲି ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ଦେଖ, ଆପଣଙ୍କୁ ଫାର୍ଷ୍ଟକେ ଆସିବା ଅଛି। ଫାର୍ଷ୍ଟକେ ଆସିଲା ପରେ ଇତାର ଯେନ୍ ସାଉଣ୍ଡଟା ଅଛି, ଏଟାକେ ଆପଣମାନେ ସିମ୍ପଲି ଜିରୋ କରିଦେଇ ପାରବେ, ନାଇଁ ତ ଆପଣମାନେ ମ୍ୟୁଟ୍ କରିପାରିବେ, ଆପଣ ଯେନ୍ଟା କଲେ ବି ଚଲବା। ତାପରେ ଆପଣଙ୍କୁ ସିମ୍ପଲି ବ୍ୟାକ୍ ଯିବା ଅଛି। ବ୍ୟାକ୍ ଗଲା ପରେ ଦେଖ, ବର୍ତ୍ତମାନ ଆପଣଙ୍କୁ ଲାଷ୍ଟ କାମଟେ କରବା ଅଛି। ଆପଣଙ୍କୁ ଲେୟାରକେ ଯିବା ଅଛି, ମିଡ଼ିଆକେ ଯିବା ଅଛି ଆଉ ଆପଣଙ୍କୁ ଗୋଟେ ବର୍ଡରଟେ ଆଡ଼୍ କରବା ଅଛି। ତ ମୁଇଁ ସିମ୍ପଲି ବର୍ଡରକେ ଆଡ଼୍ କରିଦେଉଛେ। ଆପଣମାନେ ବି ବର୍ଡରକେ ଆଡ଼୍ କରିଦେବେ। ତାର ବି ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ, ଆପଣ ଡାଉନଲୋଡ୍ କରିପାରିବେ। ତ ଆପଣମାନେ ଏଇଟାକେ ବି ଆପଣମାନେ ସିମ୍ପଲି ଫୁଲ୍ ସ୍କ୍ରିନ୍ କରିବେ। ତ ଆପଣମାନେ ସିମ୍ପଲି ଏଇ ଅପସନ୍ରେ କ୍ଲିକ୍ କରି ଏଇଟା ସେକେଣ୍ଡ ଅପସନ୍ରେ କ୍ଲିକ୍ କରିଦେବେ, ତ ଫୁଲ୍ ସ୍କ୍ରିନ୍ ହେଇଯିବା। ବର୍ତ୍ତମାନ ଆପଣଙ୍କୁ କାଣା କରବା ଅଛି ଦେଖ, ଇତାର ଯେନ୍ ଡ୍ୟୁରେସନ୍ଟା ଅଛି, ଏଟାକେ ଆପଣ ଲାଷ୍ଟ ତକ୍ କରିଦେବେ। ତ ମୁଇଁ ସିମ୍ପଲି ଲାଷ୍ଟ ତକ୍ କରିଦେଉଛେ। ତ ଫ୍ରେଣ୍ଡସ୍, ମୁଇଁ ବର୍ଡରକେ ଲାଷ୍ଟ ତକ୍ କରିଦେଇଛେ। ବର୍ତ୍ତମାନ ଆପଣଙ୍କୁ ବ୍ୟାକ୍ ଯିବା ଅଛି। ବ୍ୟାକ୍ ଗଲା ପରେ ଦେଖ, ମୁଇଁ ଥରେ ପ୍ଲେ କରି ଦେଖି ଦେଉଛେ ଯେ ଆମର ଭିଡ଼ିଓଟା କେନ୍ ଟାଇପ୍ର ଦେଖାଯାଉଛି।
ମିଟ୍ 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 କଜଲି ଆଖି, ଲିପ୍ ଲିପ୍ ଅଣ୍ଟା ଜେଲ ହୋକି, ଝିପ୍ ଝିପ୍ ବର୍ଷା ଜହନକ ରାତିଲ ଚିକମିକ ତୋରା ଅଛନ୍ ସାଥୀ, ଯେନ୍ ଦିନୁ ମୁଇଁ ଦେଖିଛେ ତୋର ବାଉରା ହେଇ।
ତାପରେ ଆପଣଙ୍କୁ କିଛି ନାହିଁ, ଆପଣଙ୍କୁ ସେୟାର ଅପସନ୍ କ୍ଲିକ୍ କରି ଆପଣ ଯେନ୍ କିଛି ରେଜୁଲେସନ୍ କରିପାରିବେ। ତୁମେ ସିମ୍ପଲି 1080ରେ କରିଦେଉଛେ ଆଉ ଏଇଟାକେ ବି ଆପଣ କମେଇ ପାରବେ। ଦେଖ, ତ ମୁଇଁ ସିମ୍ପଲି ହାଇ ଏକା କରିଦେଉଛେ। ହାଇ କଲା ପରେ ଏଇଟାକେ ସିମ୍ପଲି ମୁଇଁ କରିଦେଉଛେ ଏକ୍ସପୋର୍ଟ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତ୍କି ଏକା ଥିଲା। ଆମେ ଆଶା କରିବି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବା। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବା ଲାଗି ଆମର ଚ୍ୟାନେଲକେ ଆପଣ ସିମ୍ପଲି ସବସ୍କ୍ରାଇବ୍ କରୁନ୍ ଆଉ ପାଖେ ଥିବା ବେଲ୍ ଆଇକନ୍ ଦବାଇ କରି ଅଲ୍ ନୋଟିଫିକେସନ୍ଟା ସିଲେକ୍ଟ କରିବେ, ଯାହାଦ୍ୱାରା କି ଆପଣଙ୍କୁ ସବୁ ଟାଇପ୍ର ଭିଡ଼ିଓର ନୋଟିଫିକେସନ୍ଟା ଆପଣଙ୍କୁ ମିଳିପାରବା। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତ୍କି ଏକା। ଫିର୍ ଥରେ ଆମେ ଦେଖାମା ଆମର ଗୋଟେ ନେକ୍ସଟ ଭିଡ଼ିଓରେ।